କ୍ଷୀର ପାଣି କରି
କ୍ଷୀର ପାଣି କରିକି କୁକୁଡ଼ା ଗୋଟେ।
Hello everyone, Welcome to my channel.
ଗଡାଇ ଦେବୁ ନା।
This is my Shivaram Pradhan.
ପାଣି କରିଦେବି, କୁକୁଡ଼ା ମାଂସ ଶୋଇଦେବୁ।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ହେଲେ ଦେବି।
ଆଜି ଆମର ଯାଉଛୁ ବିଲ ପୂଜା କରିବା ପାଇଁ। ବିଲ ପୂଜା କରାହେବ। ତ ଯେଉଁଟା ପରମ୍ପରାରୁ ରହିଛି ମାଟି ମା ପୂଜା, ଯେହେତୁ ଆମେ ସେଠି ଧାନ କରିକି ବଞ୍ଚୁଛୁ, ଆଉ ମାଟି ମାକୁ ମଧ୍ୟ ସେଇଟା ଆମର ଦିଆହେବ। କିନ୍ତୁ ଛା ମାଳିଆକୁ ମ। ହଁ, ତୁ କଥା କହୁନୁ, ତୁ କଥା ହେ। ମୁଁ ତ ମୋର ମୁଁ କଥା, ତୁ କଥା। ହଁ, ତୋ ଲାଇନ୍ ତୋର, ମୋ ଲାଇନ୍ ମୋର। ତୁ କଥା ହେ, ମଦ କୋଉଠୁ ଆଇବ, କେମିତି ହେବ, ଆଉ ଭୋଜି ତ କ୍ୟାନସଲ୍ ହେଲା, ତୁ କଥା କହ। ହଁ ମା, ଆଜ୍ଞା, ମୁଁ ତ ଅଛି ଆଉ। ତ ଆମେ ବିଲ ପାଖାପାଖି ପହଞ୍ଚି ଗଲୁଣି। ହୁଁ। ହଁ, ଆଉ ଯିବାଟା କରିବୁ ନା, କୁଆଡ଼େ ଯାଉଛ ବୋଲି ପଚାରିଲେ କ'ଣ କହିବ? ଆଉ କୁକୁର ଯାକ ଜାଣୁଛନ୍ତି ଆଉଛନ୍ତି। ଆଉ ଯୋଉ ଧାନ ଛାଡ଼ି ସେଇଠି କର। ହଁ, ହଉ, ଦେଖ, ଯୋଉ ଧାନ ଥିବ ସେଇଟା କରିବା। ତ ଅଲରେଡ଼ି ଆମ ବିଲକୁ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ବିଲ। ଧାନ କଟା ସରିଯାଇଛି, ଖାଲି ବାକି ଥିଲା ବିଲ ପୂଜାଟା। ତ ଆମର ଯେଉଁ ପରମ୍ପରା ରହିଛି ଜେଜେବାପା ଅମଳରୁ, ତ ଆଜି ତାକୁ ବିଲ ପୂଜା ହେବ। ଏଠି ଦେଖ, ଧାନ ବିଲ ପୂଜା ବୋଲି ସେ ଆମ ପୁଅ ପୁରା କଣ୍ଟା ଫଣ୍ଟା ଘୋଡ଼େଇକି ରଖିଲା। ଏ ମାୟା କଣ୍ଟା, ଛେଳି ଖାଇଦେ ବୋଲି ସେ ପୁରା ଜାଗ୍ରତ କରି ରଖିଛି। ନହେଲେ ତ ମାଙ୍କର ଯେଉଁ ଛେଳି ହେଉଛନ୍ତି ଖାଇଦେବେ ଆଉ।
ସବୁ ଖାଇଦେବେ। ଆଉ ଏଇ ବିଲରେ ତ ମହାପ୍ରଭୁ କରାହେଇଛି।
ହଁ।
ସବୁବେଳେ।
ଏଠି ଆମର ଯେଉଁ ପରମ୍ପରା ପୂଜା, ଏଇଟା ତ ମାଟି ମା ପୂଜା ଆଉ ବିଲ ପୂଜା ନାଇଁ କି?
ଆମର ଏଇଠି ବାରହା ଖାଇଦେଲେ।
ହଁ।
ସେଇଠି କୋଉଠି ତଳରେ।
କୋଉଠି ବାରହା ମଧ୍ୟ ଖାଇଛନ୍ତି ଦେଖନ୍ତୁ। ଆଉ
ଖଣ୍ଡଟେ।
ତ ଏଇଟା ପ୍ରତିବର୍ଷ ଆମର କରାହୁଏ। ପ୍ରତିବର୍ଷ ବିଲ ଧାନ କାଟିଲେ କୁକୁଡ଼ା ପୂଜା ହୁଏ। ଇଏ ମୋ ପୁଅ। କୁକୁଡ଼ା ଦେଖା ଟିକେ କୁକୁଡ଼ାଟାକୁ, ଏଇ ଦେଖ। ହୁଁ, ଗଞ୍ଜା କୁକୁଡ଼ା ଧରିଛି, ଯାଉ ଯାଉ, ପଳେଇବ ପଳେଇବ ପଳେଇବ।
ବାନ୍ଧିକି ରଖା ହେଇଛି, ପଳେଇବ।
ତ ସେ ହେଉଛି ଆମର ବଡ଼ ଭାଇ।
ମହାପୁରୁ।
ସେ ମହାପ୍ରଭୁ ପାଇଁ କ'ଣ କ'ଣ କ୍ଷୀର, ଦୁଇ ଚାଉଳ, କ୍ଷୀରି ଯାହା ଥିବ ସେ ଧରିକି ଆସନ୍ତି।
ଖାଇବ।
ତ ସେଟାକ ଭୋଗ ଦିଆହେବ। ଯେହେତୁ ତା'ର ମାଟି ମାର ଭୋଗ ରାଗ ଯାହା ଯେମିତି ସବୁ ଦିଆହେଉଛି, ତାକୁ ବି ଦିଆହେବ। ତାପରେ କୁକୁଡ଼ା କେମିତି ଭୋଗ ଖାଇବ ଦେଖିବା। ଯିବା ଆଗକୁ, ଭୋଗ ରାଗ ଯାହା ଟିକେ ବାଢ଼ିବେ ଦେଖିବା। ତ ଦେଖନ୍ତୁ, ଆମର ବଡ଼ ଭାଇ ଆଜି ମହାପ୍ରଭୁ କରୁଛି। ସବୁ ବର୍ଷ ସିଏ କରେ, ତା ହାତରେ ମାଟି ମା ଟିକେ ସନ୍ତୁଷ୍ଟ ହୁଅନ୍ତି ବେଶୀ। ଆଉ ସେ ତ ବଡ଼ ଭାଇ, ସିଏ ଆମର ମାଟି ମା ପାଇଁ ଏପଟେ ସିଏ ହିଁ ଭୋଗ ରାଗ ଦିଅନ୍ତି। ତ ମହାପ୍ରଭୁ କରିବେ। କୁକୁଡ଼ା ଫିଟେଇଛୁ?
ହୁଁ, କୁକୁଡ଼ା ଫିଟେଇ ରଖା ଧରା।
ହାତରୁ ଖସେଇ ଦେଇନାହାନ୍ତି?
ନାଇଁ, ଖସିଲା ମହାପ୍ରଭୁ ଆଇଛି ବୋଇଲେ ଆଉ ଖସିଲେ ହେଲେ ମିଳିବ ଆଉ କୁଆଡ଼େ ହେଲେ ମିଳିବ ନାହିଁ କୁଆଡ଼େ। ମହାପ୍ରଭୁ ଆଉ ଭଲ କଲା ହେଲେ ଆଉ ସେଟା ଖାଇବ ନା, ମହାପ୍ରଭୁ ପାଇଁ ଆଣା ହେଇଛି।
ତ।
ତ ଦେଖିବା, ଭୋଗରାଗ ବଢ଼ା ସରିଲେ କୁକୁଡ଼ା ଖୋଇବେ, କେମିତି ଖାଉଛି। ଖା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆନନ୍ଦ ମନରେ କୁକୁଡ଼ା ଖାଉଛି। ଏଇଟା ଯିଏ ମନ ହୃଦୟ ଖୋଲା କରିଦିଏ, ଏଭଳିଆ ତା ହାତରୁ ଭୋଗ ତୋଳିଥାଏ। ତ ନିକଞ୍ଚ କରିକିରି ମନ ଶାନ୍ତିରେ ଭୋଗ ବଢ଼ା ହେଇଛି। ଯେହେତୁ ଆମର ଯେଉଁ ପ୍ରତିବର୍ଷ ମାଟି ମାଆକୁ ଦିଆହୁଏ, ତାକୁ ଦିଆହେଉଛି। କେମିତି ଖାଉଛି। ପଳେଇବ, ପଳେଇବ।
ବଡ଼ କୁକୁଡ଼ା ଜାଗା ତ।
ତୁ ଏଇଟା ଧରେ, ଏଇଟା ନିଆ, ତୁ ଏଇଟା ଧର, ଗୋଡ଼ଟା
ନହେଲେ ହବ ନାହିଁ ଆଉ ହାତ।
ଧରତା।
ଛାଡ଼, ଛାଡ଼। ଏ କୁକୁର ଅଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ଆମର ବିଲ ପୂଜା କରିଥିଲୁ। ଆଉ ଯେଉଁ ବିଲ ପୂଜା, ମାଟି ମା ପୂଜା, ଆଉ ସେଇଟା କୁକୁଡ଼ା ଯେଉଁ ପୂଜା କରାହେଇଥିଲା, ସେଇଟା ତ କୁକୁଡ଼ା ପୂଜା କରିକିରି ତ ସେଇଟା ରୋଷେଇ ହେଇଥିଲା। ଇଏ ସେଇ କୁକୁଡ଼ା ଝୋଳ, ଦେଶୀ କୁକୁଡ଼ା ଝୋଳ ପୂଜା କରା। ଦେଖନ୍ତୁ, ହାତ ଦେଖୁଛୁ, ମୋର ତ ଷ୍ଟାଣ୍ଡ ନାହିଁ, କିଛି ନାହିଁ, ତ ଇଏ ହାତରେ ଦେଖାଉଛି। ଆଉ ଏବେ ଯିବା ଖାଇବା, କେମିତି ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯିବା ଖାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୁଣ ଲାଗିନାହିଁ ତ।
ହୁଁ।